ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ କାହାଣୀ ବିଷୟରେ ଜାଣିବା। ଆପଣମାନେ କେବେ ଭାବିଛନ୍ତି କି ଗୁଣ୍ଡୁଚି ମୂଷାର ପିଠିରେ ତିନୋଟି ଧଳା ଗାର କେଉଁଠୁ ଆସିଲା, ନା ତାକୁ କିଏ ପକେଇଛି? ତ ଏହା ପଛରେ ଥିବା ରହସ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ବହୁ ବର୍ଷ ପୂର୍ବେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯିବା ନିଷ୍ପତ୍ତି ନେଲେ, ସେତେବେଳେ ସମୁଦ୍ର ଉପରେ ଏକ ବଡ଼ ସେତୁ ତିଆରି କରିବାକୁ ପଡ଼ିଲା। ଏହି ସେତୁ ତିଆରି କାମରେ ହନୁମାନ ଓ ବାନର ସେନା ବଡ଼ ବଡ଼ ପଥର ଓ ପାହାଡ଼ ବୋହି ସମୁଦ୍ରକୁ ପକାଇଲେ। ହେଲେ ସେଠାରେ ସେମାନେ ଯେତେ ପକାଇଲେ ସବୁ କୁଆଡ଼େ ଉଭେଇଗଲା। ସେଠାରେ ଏକ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ଥିଲା। ସେ ଦେଖିଲା ସମସ୍ତେ ପ୍ରଭୁଙ୍କୁ କାମରେ ସାହାଯ୍ୟ କରୁଛନ୍ତି। ସେ ମଧ୍ୟ ଭାବିଲା, ମୁଁ ଛୋଟ ପ୍ରାଣୀ ହେଲେ କ'ଣ ହେଲା, ମୁଁ ବି ପ୍ରଭୁଙ୍କୁ ସାହାଯ୍ୟ କରିବି। ସେ ଛୋଟ ଛୋଟ ବାଲୁକା କଣିକା ଓ ମାଟି ନେଇ ସମୁଦ୍ରରେ ପକାଇବା ଆରମ୍ଭ କଲା। ପ୍ରଥମେ ସେ ସମୁଦ୍ର ପାଣିରେ ଯାଇ ଶରୀରକୁ ଭିଜାଇଥିଲା, ପରେ ବାଲୁକାରେ ଗଡ଼ି ଶରୀରକୁ ବାଲୁକାରେ ଭରି ଦେଇଥିଲା ଏବଂ ତାପରେ ଯାଇ ସେତୁ ଉପରେ ଝାଡ଼ି ହେଉଥିଲା। ବାନରମାନେ ଏହା ଦେଖି ତାକୁ ଅଟ୍ଟହାସ୍ୟ କରୁଥିଲେ। ସେମାନେ କହୁଥିଲେ, ଏତେ ବଡ଼ ସେତୁ ତିଆରି ହେଉଛି, ତୁମର ଏତେ ଛୋଟ ବାଲୁକାରେ କ'ଣ ହେବ? କିନ୍ତୁ ଗୁଣ୍ଡୁଚି ମୂଷା ତାର କାମରେ ବନ୍ଦ କଲା ନାହିଁ। ସେ ଭକ୍ତି ଓ ନିଷ୍ଠା ସହିତ ତାର କାମ କରିଚାଲିଲା। ଏସବୁ ଦେଖୁଥିଲେ ପ୍ରଭୁ ରାମଚନ୍ଦ୍ର। ସେ ଏହା ଦେଖି ବହୁତ ଖୁସି ହେଲେ। ସେ ବୁଝିଲେ ଯେ ଛୋଟ ପ୍ରାଣୀର ମନରେ ବହୁତ ଭକ୍ତି ଓ ନିଷ୍ଠା ଅଛି। ଦେହ ଛୋଟ ହେଲେ କ'ଣ ହେଲା, ବୁଦ୍ଧି ବହୁତ। ପରେ ପ୍ରଭୁ ରାମଚନ୍ଦ୍ର ଗୁଣ୍ଡୁଚି ମୂଷାକୁ ନିଜ ହାତରେ ଉଠାଇ ସ୍ନେହରେ ତାର ପିଠିକୁ ସ୍ପର୍ଶ କଲେ। ସେହି ସମୟରେ ତାଙ୍କ ଆଙ୍ଗୁଠିର ଚିହ୍ନ ଗୁଣ୍ଡୁଚି ମୂଷାର ପିଠିରେ ତିନୋଟି ଧଳା ଗାର ଭାବରେ ପଡ଼ିଗଲା। ସେହି ଦିନରୁ ଆଜି ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷା ପିଠିରେ ସେହି ଧଳା ଗାର ସେମିତି ଅଛି। ତ ଏହା ଥିଲା ଗୁଣ୍ଡୁଚି ମୂଷା ପିଠିର ଧଳା ଚିହ୍ନ। ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଛୋଟ କାମ ବୋଲି କିଛି ଜିନିଷ ନାହିଁ। ଭଲ ମନ ଓ ଭକ୍ତି ସହ କରାଯାଉଥିବା କାମ ସବୁଠାରୁ ବଡ଼। ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।